ହସି ହସି କହିଲା ବର, ଏହିଭଳି ଝିଅ କାହାକୁ ନ ମିଳୁ। ମୋର ବି ସେ ଝିଅର ମୁହଁ ଚାହିଁବାକୁ ଇଚ୍ଛା ନାହିଁ। ଭଗବାନ କରନ୍ତୁ ସେ ଝିଅକୁ ଗୋଟେ ଗୋରା ସ୍ୱାମୀଟେ ମିଳୁ ଆଉ ସେ ଖୁସିରେ ରହୁ। ବର କୈଳାସ ଆଉ କନ୍ୟା ବନ୍ଦନା, ଏ ଦୁହିଁଙ୍କ ବାହାଘରକୁ ଆଜି ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି। କାରଣ ଏଇ ଝିଅ ବନ୍ଦନା ଯିଏ କନ୍ୟା ହେଇ କୈଳାସଙ୍କୁ ବିବାହ କରିଥିଲା, ବେଦୀ ଉପରେ ବର ସହ ହାତଗଣ୍ଠି ପକାଇଥିଲା, ସେହି କନ୍ୟା ଚତୁର୍ଥୀ ରାତି ଦିନ ସକାଳେ ବାପା ସହିତ ବାପ ଘରକୁ ଚାଲିଗଲା। ଘରେ ଭୋଜିଭାତର ଆୟୋଜନ କରାଯାଇଥିଲା। ଚତୁର୍ଥୀ ପିଣ୍ଡ ପଡ଼ିବାକୁ ଆଉ କିଛି ସମୟ ଥିଲା। ଏତିକି ବେଳେ ହଠାତ୍ କନ୍ୟାର ବାପା ଆସି ଘରେ ହାଜର ହୋଇଯାଇଥିଲେ ଆଉ ତାର ମା ଦେହ ଖରାପ ଅଛି, ସେଥିପାଇଁ ମୁଁ ଝିଅକୁ ଘରକୁ ନେବି କହି ପୁଅ ଘରକୁ ଜଣାଇଥିଲେ। ସ୍ୱାମୀ କୈଳାସ ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ସ୍ତ୍ରୀ ବନ୍ଦନାକୁ ତା ବାପା ସହିତ ଛାଡ଼ି ଦେଇଥିଲେ ଏବଂ ନିଜେ କିଛି ସମ୍ପର୍କୀୟ ଲୋକ ମଧ୍ୟ ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପରେ ଜଣାପଡ଼ିଥିଲା କି ଏ ବନ୍ଦନା କୁଆଡ଼େ ମିଛ କହି ତା ବାପାକୁ ଫୋନ୍ କରି ଡକାଇଥିଲା ଆଉ ସବୁଦିନ ପାଇଁ ସ୍ୱାମୀକୁ ଛାଡ଼ିଯିବା ପାଇଁ ଏମିତି ଗୋଟିଏ ଯୋଜନା କରାଯାଇଥିଲା। ସୂଚନା ଅନୁସାରେ କନ୍ୟା ବନ୍ଦନା କୁଆଡ଼େ ବରକୁ ପସନ୍ଦ କରୁନଥିଲା। ବରକୁ ଦେଖିଲା ପରେ ସିଏ ବର ସହିତ ରହିବାକୁ ଚାହୁଁନଥିଲା, ବର ସହିତ ଚତୁର୍ଥୀ ମନେଇବାକୁ ଚାହୁଁନଥିଲା। ସେଥିପାଇଁ ରାତିରେ ଚତୁର୍ଥୀ ରାତି ହୋଇଥାନ୍ତା, ସକାଳୁ ହିଁ କନ୍ୟା ବନ୍ଦନା ବାପାକୁ ଫୋନ୍ କରି ସବୁକିଛି ମନର କଥା କହିଦେଇଥିଲା। ବାପା ମଧ୍ୟ ପୁଅ ଘରକୁ ଦୌଡ଼ି ଆସିଥିଲେ। ମିଛ ସତ କହି ବାପ ଝିଅ ପ୍ଲାନ୍ କରି ଘରକୁ ଚାଲି ଯାଇଥିଲେ। ପରେ ଶେଷରେ ଜଣାପଡ଼ିଥିଲା କି ଝିଅ ଆଉ କେବେ ପୁଅ ଘରକୁ ଫେରିବନି। ଆଉ ତାର କାରଣ ପଚାରିଲା ପରେ ଝିଅ ବନ୍ଦନା କହିଥିଲା କି ମୋ ସ୍ୱାମୀ କୁଆଡ଼େ କଳା ଥିଲା, ମୋ ସ୍ୱାମୀ କୁଆଡ଼େ ଅସୁନ୍ଦର ଥିଲା, ଆଉ ମୁଁ ତା ସହିତ ରହିପାରିବିନି କି ମୋ ସ୍ୱାମୀ ସହିତ ମୁଁ ଚତୁର୍ଥୀ ମନେଇ ପାରିବିନି। ଦର୍ଶକ ବନ୍ଧୁ, ଏମିତି କିଛି ବନ୍ଦନା କହିଥିଲା, ସ୍ୱାମୀକୁ ଚତୁର୍ଥୀ ରାତି ଦିନ ହିଁ ଛାଡ଼ି ଚାଲି ଯାଇଥିଲା, ଯାହାଫଳରେ କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରେ ଘଟଣା ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। କିନ୍ତୁ ଏ ନେଇ ବର କୈଳାସ ଏବଂ କୈଳାସଙ୍କ ପରିବାର ଲୋକେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଖାଲି ସମୟକୁ ଅପେକ୍ଷା ରହିଲା କେତେବେଳେ ସେ କନ୍ୟା ବନ୍ଦନା ଆଉ ବନ୍ଦନାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଏ ନେଇ ବର ଘର ଲୋକଙ୍କୁ କେଉଁଭଳି ନ୍ୟାୟ ଦିଆଯାଉଛି।